ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରିଭିୟସଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ କହିଦେବା ପାଇଁ ଚାହିଁବି। ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ପ୍ରିଭିୟସରେ କି ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ଯଦି ଆପଣଙ୍କର ନୋଟିସ୍ ନ ଆସୁଛି ଏଇ ଭିତରେ, ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ହେଉ କି AKU କିମ୍ବା ଆପଣଙ୍କର YVU, ତ ଆପଣମାନଙ୍କର ଏକ୍ଜାମ୍ ଆଇଦର ଆପଣଙ୍କର ଏଇ ମେ ମାସ ସୁଦ୍ଧା ଆପଣଙ୍କର ଯଦି ନୋଟିସ୍, ମାନେ ମେ ମାସ 10 ତାରିଖ ଭିତରେ ଯଦି ଆପଣଙ୍କର ନୋଟିସ୍ ଆସିଯିବ ଭଲ କଥା। ଯଦି ନ ଆସୁଛି, ଜାଣିଯିବେ ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି ସେଇଟା ଆପଣଙ୍କର ଜୁନ୍ କିମ୍ବା ଜୁଲାଇରେ ଆପଣଙ୍କର କଣ୍ଡକ୍ଟ କରାଯିବ। ତ ମ୍ୟାକ୍ସିମମ୍ ଚାନ୍ସ ଆପଣଙ୍କର ଜୁନ୍ରେ ରହୁଛି, ଜୁଲାଇ ପାଖକୁ ଯିବନି, ଆପଣଙ୍କର ଜୁନ୍ରେ ହିଁ କଣ୍ଡକ୍ଟ ହେଇଯିବ। କିନ୍ତୁ ସେତେବେଳେ ପିଲାମାନେ ମୋତେ ବହୁତ ସାରା କମେଣ୍ଟ କଲେ କି ସାର୍, ଆପଣ କିଛି ଜାଣିନାହାନ୍ତି, ଆପଣ କ'ଣ ପାଇଁ ଏମିତି କହୁଛନ୍ତି, ସମର ଭେକେସନ୍ ପଡ଼େନି, ଏଟା ହୁଏନି, ସେଟା କରେନି, ସାଇନ୍ ଭୁଲ ଅଛି, ଷ୍ଟାମ୍ପ ଭୁଲ ଅଛି। ତ ତାଙ୍କୁ ମୁଁ ବୁଝେଇଲି ବହୁତ ସାରା ଜିନିଷ ଯେ ଏକ୍ଜାମ୍ କଣ୍ଟ୍ରୋଲର ଆଉ ଯେଉଁ ଆପଣଙ୍କର ରେଜିଷ୍ଟର ଯିଏ ରହୁଛନ୍ତି ସେ ଦୁଇ ଜଣ ଅଲଗା। ସବୁ ଜିନିଷରେ ଆପଣଙ୍କର ଏକ୍ଜାମ୍ କଣ୍ଟ୍ରୋଲରଙ୍କ ସାଇନ୍ ରୁହେନି ପିଲାମାନେ, ଠିକ୍ ଅଛି। ତାଙ୍କୁ ବୁଝେଇଥିଲି ମୁଁ, ବୁଝିଲେ ନ ବୁଝିଲେ ସେଇଟା ପର କଥା, ବଟ୍ ମୁଁ ଯାହା କହିବା କଥା ମୁଁ କହିଥିଲି। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ମେସେଜ୍ କରିଦେଇଥିଲି। ତ ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ଆଉ ଗୋଟେ ନୋଟିସ୍ ଆସିକି ପହଞ୍ଚିଛି, AU, ଠିକ୍ ଅଛି, ଯେଉଁଟା ଆପଣଙ୍କର ଆନ୍ଧ୍ର ୟୁନିଭର୍ସିଟି ବିଶାଖାପଟ୍ଟନମରେ ଅଛି, ସମସ୍ତେ ଜାଣିଛନ୍ତି, ବହୁତ ପିଲା ମଧ୍ୟ ଓଡ଼ିଶାରୁ ସେଠାରେ କରୁଛନ୍ତି। ଆଜି ତାର ନୋଟିସ୍, ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍ ଆସିକି ପହଞ୍ଚିଛି, ହେଲା। ତ ଚାଲନ୍ତୁ ଡେରି ନକରି ଫର୍ମ ଫିଲ୍ଅପ୍ ନୋଟିସ୍ଟାକୁ ଦେଖିବା ଆଉ କେବେ ତାର ଏକ୍ଜାମ୍ ଡେଟ୍ଟା ରହିଛି ତାକୁ ମଧ୍ୟ ଆମେ ଭଲସେ ପୁରାପୁରି ଦେଖିବା। ତ ସେଇ ଅନୁସାରେ ଆପଣମାନେ ଅଦର ଯେଉଁ ୟୁନିଭର୍ସିଟି ରହୁଛି ସେସବୁର ମଧ୍ୟ ଆପଣମାନେ ଡେଟ୍ ଜାଣିଯିବେ। ଦେଖନ୍ତୁ ପିଲାମାନେ, ଏଇଟା ରହୁଛି ଆନ୍ଧ୍ର ୟୁନିଭର୍ସିଟିର 2 ତାରିଖ, ମାନେ ଆଜିର ହିଁ ଆପଣଙ୍କର କରେଣ୍ଟ ନୋଟିସ୍। ଆଣ୍ଡ ଏ ନୋଟିସ୍ରେ ଆପଣଙ୍କର କ୍ଲିଅରଲି ପିଲାମାନେ ମେନସନ୍ ଅଛି ଯେ ଯେଉଁ first year second semester exam regarding, ଏଇଟା ହେଉଛି ଆପଣଙ୍କର ଗୋଟେ ଫର୍ମ ଫିଲ୍ଅପ୍ ପାଇଁ ନୋଟିସ୍। ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେ ରେଗୁଲାର ହଉ କିମ୍ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ହଉ, ଏଇ ଜାଗାରେ ହିଁ ଲେଖା ହେଇଛି ରେଗୁଲାର କିମ୍ବା ସପ୍ଲିମେଣ୍ଟାରୀ ଏକ୍ଜାମ୍ ହଉ, ସେଇଟା ଆପଣଙ୍କର ଜୁନ୍ କିମ୍ବା ଜୁଲାଇ ମାସରେ 2026ରେ ଆପଣଙ୍କର କଣ୍ଡକ୍ଟ କରାଯିବ। ସେତେବେଳେ ଆପଣଙ୍କର ସିଡ୍ୟୁଲ୍ ପୁଣି ଥରେ ଆପଣଙ୍କର ପ୍ରକାଶ କରାଯିବ ଆଣ୍ଡ ପିଲାମାନେ ଏକ୍ଜାମ୍ ଦେବେ। ଆମର କହିବା କଥା ଏଇଟା, ଏଇ ଯେଉଁ ପିଲାମାନେ କେଉଁ ବ୍ୟାଚ୍ର ପିଲାମାନେ, ଏଇଟା ମଧ୍ୟ ଆପଣଙ୍କ ଡାଉଟ୍ ଥିବ। 25-27 ବ୍ୟାଚ୍ ଯେଉଁଟା ଆପଣମାନେ ଆଡ଼ମିସନ୍ ନେଇଛନ୍ତି ସେଇ ପିଲାମାନଙ୍କ ପାଇଁ କୁହାହେଉଛି। ଏଥିରେ କ୍ଲିଅରଲି ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଫର୍ମ ଫିଲ୍ଅପ୍ ନୋଟିସ୍ ଆସିଯାଇଛି। ମୋତେ ଗୋଟେ କଥା କୁହନ୍ତୁ, ଯଦି ସେମିତି କିଛି ଆପଣଙ୍କର ଭେକେସନ୍ ନଥାନ୍ତା, ଆନ୍ଧ୍ର ୟୁନିଭର୍ସିଟି ଚାହିଁଥିଲେ ଆପଣଙ୍କର ANU କରୁଛି ନା ଆପଣଙ୍କର 20 ତାରିଖରେ, ଠିକ୍ ଅଛି, ANUର ଏକ୍ଜାମ୍ 20 ତାରିଖରେ ସେ ପ୍ରକାଶ କରିଛି। AU କ'ଣ ଚାହିଁଥିଲେ ଆପଣଙ୍କର 20 ପରେ କରିପାରିନଥାନ୍ତା କି? ବୁଝିପାରୁଛନ୍ତି? ଯଦି ବି ଆପଣଙ୍କର ମେ ଆପଣଙ୍କର 20ରେ ସେ କରିନଥାନ୍ତା, ସେ ଜୁନ୍ରେ କହିଥାନ୍ତା, ପୁଣି ଜୁଲାଇ କ'ଣ ପାଇଁ ସେ ଲେଖିଛି? ଆପଣମାନେ ବୁଝୁଛନ୍ତି ନା ନାହିଁ ଜିନିଷଟା? ଫର୍ମ ଫିଲ୍ଅପ୍ର ମାତ୍ର 15 ଦିନ ପରେ ଏକ୍ଜାମ୍ କଣ୍ଡକ୍ଟ କରାଯାଏ, ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଏଇ ଜିନିଷଟା ଟିକେ ଭାବନ୍ତୁ, ଲଜିକ୍ ଟିକେ ଲଗାନ୍ତୁ, କ'ଣ ପାଇଁ ସେ ଏତେ ଲେଟ୍ କଲା, ବୁଝିପାରୁଛନ୍ତି? ତେଣୁ କଥା ଆମର ବର୍ତ୍ତମାନ ଏଇଠି ଯେଉଁ ଅଦର ୟୁନିଭର୍ସିଟିଜ୍ ରହୁଛନ୍ତି, ତା ସହିତ ମୁଁ ଆପଣମାନଙ୍କୁ ଏଇଟା ମଧ୍ୟ କହିବି, ଯେଉଁ ଆପଣଙ୍କର ANUର ଯେଉଁ ଆପଣଙ୍କର କୁହାହେଉଛି 20 ତାରିଖ, ସେଥିରେ ଏକ୍ଜାମ୍ ହେବ ନା ନାହିଁ, ବହୁତ ଜଣଙ୍କର ଡାଉଟ୍ ରହିଛି, ବୁଝିହେଲା? ଫାଷ୍ଟରୁ କହି ରଖେ, ଯେହେତୁ ସିଡ୍ୟୁଲ୍ ପ୍ରକାଶ ପାଇଯାଇଛି, ANU କେବେ ବି ତାକୁ ପୋଷ୍ଟପୋନ୍ କରିବନି। ମନେ ରଖନ୍ତୁ, ANU କେବେ ବି ତାକୁ ପୋଷ୍ଟପୋନ୍ କରିବନି। ANU ତାର ଯେଉଁ ଡେଟ୍ ରହିଛି ସେଇ ଡେଟ୍ରେ ହିଁ ସେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଇବ। ଆଉ ଆପଣମାନେ ତା ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଯେଉଁମାନେ ପଢ଼ୁନାହାନ୍ତି, ଭାବୁଛନ୍ତି ଏକ୍ଜାମ୍ ପୋଷ୍ଟପୋନ୍ ହେଇଯିବ, ଅଦର ଗୁଡ଼ାର ବାହାରିନି, ସେସବୁ ଜିନିଷ ନୁହେଁ। ANU କହିଛି ମାନେ ସେ ଏକ୍ଜାମ୍ କରାଇବ, ମନେ ରଖନ୍ତୁ, କେବେ ବି ସେ ପୋଷ୍ଟପୋନ୍ କରାଇବନି। ଆଉ ଏଥିରେ ଆପଣଙ୍କର କ୍ଲିଅରଲି ମେନସନ୍ ମଧ୍ୟ ଥିଲା, ପ୍ରିଭିୟସରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଯେଉଁ ଏକ୍ଜାମ୍ ଗୁଡ଼ାକ ସିଡ୍ୟୁଲ୍ ହେଇକି ଅଛି, ଯାହା ପ୍ରାକ୍ଟିକାଲ ହଉ କି ଆପଣଙ୍କ ଥିଓରି ଏକ୍ଜାମ୍, ତାକୁ କୌଣସି ପ୍ରକାର ସେଥିରେ ବାଧା ଉପାଯାଯିବନି, ବୁଝିପାରିଲେ? ଏଇ ଜିନିଷ ଆପଣମାନଙ୍କୁ ବୁଝିବାର ଟିକେ କମି ହେଉଛି, ଯେଉଁଟା ପାଇଁ ଆପଣମାନେ ଇଆଡ଼େ ସିଆଡ଼େ ଖାଲି ଘାଣ୍ଟୁଛନ୍ତି, ଏଠୁ ସେଠୁ ଦେଖୁଛନ୍ତି, କିଛି ବୁଝିପାରୁନାହାନ୍ତି। ତାପରେ କଥା, ବର୍ତ୍ତମାନ ଯେଉଁ ଅଦର ୟୁନିଭର୍ସିଟିଜ୍ ରହିଲେ, ଯେମିତିକି ଆପଣମାନଙ୍କର AKU ହେଇଯିବ କିମ୍ବା YVU କିମ୍ବା ଅଦର ୟୁନିଭର୍ସିଟି, ମୁଁ ଯଦି କହିବି ରାୟଲସୀମା ୟୁନିଭର୍ସିଟି କିମ୍ବା ଆପଣଙ୍କର ଆମ୍ବେଦକରଙ୍କର ଯେଉଁ ୟୁନିଭର୍ସିଟି, ସେ ଏ ଯେଉଁ ୟୁନିଭର୍ସିଟି ଗୁଡ଼ା ଯେଉଁଟା ରହୁଛି ନା ପିଲାମାନେ, ଏସବୁ ଆପଣଙ୍କର ଜୁନ୍ ପରେ ହିଁ ହେବ, ଏଇଟା କନଫର୍ମ, ତା ପୂର୍ବରୁ ହେବାର ଚାନ୍ସ ନାହିଁ। ବହୁତ ସାରା VSU ଆପଣଙ୍କର ବିକ୍ରମ ସୀମାପୁରୀ, ସେ ଏ ରିସେଣ୍ଟଲି ସରିଲା ଏକ୍ଜାମ୍ ଫାର୍ଷ୍ଟ ସେମିଷ୍ଟାର। ତେଣୁ ଏଇ ଯେଉଁ ଦୁଇଟା ୟୁନିଭର୍ସିଟି ରହୁଛନ୍ତି, ମୋତେ YVUର ତ 100% ଚାନ୍ସ ଲାଗୁଛି କି ଆପଣଙ୍କର ଜୁନ୍ ମାସରେ ହିଁ ହେବ, YVU କଥା ଯଦି ମୁଁ କହିବି। ବଟ୍ AKU ଆପଣଙ୍କର ବର୍ତ୍ତମାନ ଯାଏଁ ଟିକେ କନଫ୍ୟୁଜ୍ କରୁଛି, କାରଣ ଯେହେତୁ ସେ ପୂର୍ବରୁ ପ୍ରକାଶ କରିଥିଲେ କି ସେ ମେ ମାସ ସେକେଣ୍ଡ ୱିକ୍ରେ କରିବ, ଆପଣଙ୍କୁ ତ ବର୍ତ୍ତମାନ ଆଉ ଲାଗୁନଥିବ ମେ ମାସ ସେକେଣ୍ଡ ୱିକ୍ରେ ହେଲା ଭଳି। ଯଦି ତାର କରିବାର ଥିବ ସେ 20 ତାରିଖ ପରେ କରିବ, ନହେଲେ ପିଲାମାନେ ମନେ ରଖନ୍ତୁ ଜୁନ୍ ମାସକୁ ଯିବ ଏକ୍ଜାମ୍, ଆଉ ଚାନ୍ସ ନାହିଁ ଆପଣଙ୍କର ହେବାରେ, ଏଇ ମାନେ ମେ ମାସରେ ହେବାର ଚାନ୍ସ ନାହିଁ। ଏ ଜିନିଷଟା ହେଉଛି ପିଲାମାନେ ଦେଖିବେ, ଯେତେବେଳେ ଆପଣଙ୍କର ନୋଟିସ୍ ବାହାରିବ ମୁଁ ପୁଣି ଥରେ ଭିଡ଼ିଓ କରିବି, ଆପଣମାନଙ୍କ ପାଇଁ ପକେଇବି, ଦେଖିବେ ସେତେବେଳେ ମୁଁ ଠିକ୍ କହୁଥିଲି ନା ଭୁଲ କହୁଥିଲି। ୱେଟ୍ କରନ୍ତୁ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ସହିତ ପିଲାମାନେ ସବୁବେଳେ ଜଡ଼ିତ ହେଇକି ରହିଥିବେ, ମୁଁ ସବୁ ପ୍ରକାର ଇନଫର୍ମେସନ୍ ସେଇ ଜାଗାରେ ପ୍ରଥମେ ନୋଟିସ୍ ଆସିଲେ ସେୟାର କରିଦିଏ, କାରଣ ସବୁ ଜିନିଷର ଭିଡ଼ିଓ କରିବା ପିଲାମାନେ ପସିବୁଲ୍ ହେଇନଥାଏ, ଠିକ୍ ଅଛି। ତ ଏଇ ଜିନିଷ ଥିଲା ଆପଣମାନଙ୍କୁ ମୋର ଜଣାଇବାର। ଆଉ ଯାହା ଆପଣମାନଙ୍କ ମନରେ ଡାଉଟ୍ ଅଛି, ଯାହା ଆପଣମାନେ ପଚାରି ପାରିବେ କମେଣ୍ଟ ମାଧ୍ୟମରେ।
ଦେଖାଯାଉ କେବେ ଆପଣଙ୍କର ନୋଟିସ୍ ବାହାରୁଛି। ଯଦି ଏକ୍ଜାମ୍ ଆପଣଙ୍କର, ମୁଁ ବାର ବାର କହୁଛି, ସେକେଣ୍ଡ ୱିକ୍ରେ କରିବାର ଥାନ୍ତା, ଏତେବେଳକୁ ନୋଟିସ୍ ବାହାରି ସାରନ୍ତାନି। ବାହାରିନି ମାନେ କନଫର୍ମ ପିଲାମାନେ ମୁଁ କହିବି କି ସେକେଣ୍ଡ ୱିକ୍ରେ ତ ଆପଣଙ୍କର ଏକ୍ଜାମ୍ ହେବ ହିଁ ନାହିଁ, ବୁଝିଗଲେ? ଯଦି ହେବ ଆପଣଙ୍କର ଭାବନ୍ତୁ ଏଏନ୍ୟୁର ଏକ୍ଜାମ୍ ପରେ ଯାଇକି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଖାସ କରି ଏକେୟୁ ଯେଉଁ ପିଲାମାନେ, ଆନ୍ଧ୍ର କେଶରୀ ୟୁନିଭର୍ସିଟିର ପିଲାମାନଙ୍କ କଥା କହୁଛି, କାରଣ ବେଶୀ ଡାଉଟ୍ ସେଇ ପିଲାମାନଙ୍କର ଯେ ସାର୍ ଆପଣ କେବେ ହେବ, କ'ଣ ନାହିଁ। ହେଲା ତ ଏତିକି ଜିନିଷ। ଆଉ ଯଦି କିଛି ପିଲାମାନେ ଆପଣମାନଙ୍କର ଡାଉଟ୍ ଥାଏ, ମୋତେ ପଚାରି ପାରିବେ। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।